ଡାଇରିଆ ବ୍ୟାପୁଥିବା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। ପାନପୋଷ 5 ନମ୍ବର ୱାର୍ଡବାସୀଙ୍କ ଶୋଷ ମେଣ୍ଟାଉଛି ଗୋଳିଆ ପାଣି। ପାଣି ଛାଣିବା ପରେ ଗରମ କରି ପିଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲାରେ ବଢୁଛି ଡାଇରିଆ ଆତଙ୍କ। ଆଜି 2 ଜଣଙ୍କ ମୃତ୍ୟୁ। ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି, 20ରୁ ଅଧିକ ଗୁରୁତର। ସଂକ୍ରମଣର କାରଣ ଅସ୍ପଷ୍ଟ। ପାଣିରୁ ରୋଗ ବ୍ୟାପୁଥିବା ନେଇ ଉପଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗର ଭିନ୍ନ ମତ। ସେପଟେ ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ଶିମିଳିପାଳରେ ମୁହାଁମୁହିଁ ଦୁଇ ମହାବଳ ବାଘ, ନିଜ ନିଜ ଅଞ୍ଚଳକୁ ଦଖଲ ପାଇଁ ଲଢ଼େଇ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲଢ଼େଇ ସମୟର ଚିତ୍ର। ବିଜୟ ହେଲା T31। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିବ ଆତଙ୍କୀ ଲିଙ୍କ। ସେପଟେ ଦୁଇ ନେପାଳୀଙ୍କୁ ବିବାହ କରି ଫୋନ୍ ଯୋଗେ ପାକିସ୍ତାନକୁ ତଥ୍ୟ ଦେଉଥିବା ସୂଚନା। ଆଜିଠୁ ଆରମ୍ଭ ହେଲା କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। 2024 ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ପ୍ରୟାସ। ଲୋକମାନଙ୍କୁ 138 ଟଙ୍କା, 1380 ଟଙ୍କା ବା 13,800 ଟଙ୍କା ଦାନ କରିବା ପାଇଁ ଆହ୍ୱାନ। ଦେହରେ ବ୍ରାଉନ୍ ଟେପ୍ ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ, ବାଟରେ ମାଡ଼ି ବସିଲା ପୋଲିସ। କୋରାପୁଟ ଲମତାପୁଟରେ ଗିରଫ ହେଲା ପଶ୍ଚିମବଙ୍ଗର ଯୁବକ। ଆନ୍ଧ୍ରରୁ ଗଞ୍ଜେଇ କରୁଥିଲା ଚୋରା ଚାଲାଣ। ଧୀରେ ଧୀରେ ସୁସ୍ଥ ହେଉଛି କୁନି। ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନେଇ ଭୀମସାର କର୍ତ୍ତୃପକ୍ଷଙ୍କ ସୂଚନା। ଅକ୍ସିଜେନ୍ ପାଇପ୍ କଢ଼ାଯିବା ସହ ଦିଆଯାଉଛି କ୍ଷୀର।